ବିଳମ୍ବିତ ରାତିରେ ଘରେ ପଶି ବନ୍ଧୁକ ମୁନରେ ପେଟ୍ରୋଲ ଟାଙ୍କି ମାଲିକଙ୍କ ଠାରୁ ଡକାୟତି। ବୋଡା ଫାଣ୍ଡି ଅନ୍ତର୍ଗତ ବୋଡା ଗାଁର ରାଜୁ ଜୈନଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। 5 ଜଣ ଲୋକ 12ଟାରୁ 1 ମଧ୍ୟରେ ଘର ତଳ ମହଲାରେ ପୁଅ ଓ ସ୍ତ୍ରୀକୁ କୋଠରୀରେ ଆକ୍ରମଣ କରି ନଗଦ ଟଙ୍କା ଓ ସୁନା ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତ 26 ତାରିଖ ମୋଟେର ଗାଁରେ ଡକାୟତି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିବା ବେଳେ ପୁଣି ଗ୍ରାମାଞ୍ଚଳରେ ଡକାୟତି ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁଣି ଥରେ ନଜର ପକାଇବା ସେ ଖବର ଉପରେ। କଳାହାଣ୍ଡିରେ ବିଳମ୍ବିତ ରାତିରେ ଘରେ ପଶି ବନ୍ଧୁକ ବଳରେ ପେଟ୍ରୋଲ ଟାଙ୍କି ମାଲିକଙ୍କ ଠାରୁ ଡକାୟତି। ବୋଡା ଫାଣ୍ଡି ଅନ୍ତର୍ଗତ ବୋଡା ଗାଁର ରାଜୁ ଜୈନଙ୍କ ଘରୁ ଡକାୟତି ଅଭିଯୋଗ ହୋଇଛି। 5 ଜଣ ଲୋକ 12ଟାରୁ 1 ମଧ୍ୟରେ ଘର ତଳ ମହଲାରେ ପୁଅ ଓ ସ୍ତ୍ରୀଙ୍କୁ କୋଠରୀରେ ଆକ୍ରମଣ କରି ତାଙ୍କଠାରୁ ନଗଦ ଟଙ୍କା ଓ ସୁନା ଲୁଟ୍ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 26 ତାରିଖ ମୋଟେର ଗାଁରେ ଡକାୟତି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିବା ବେଳେ ପୁଣି ଗ୍ରାମାଞ୍ଚଳରେ ଡକାୟତି ଉଦ୍ୟମ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।